ଟିଭି ଖୋଲନ୍ତୁ କି ମୋବାଇଲ ଖୋଲନ୍ତୁ, ଗୋଟିଏ ହିଁ ନ୍ୟୁଜ୍ ଆପଣ ପାଇବେ, ଯେଉଁଟାକି ସୌମ୍ୟ ଆଉ ସୋନାଲି କେସ୍। ସେ ଛୋଟ ହୁଅନ୍ତୁ କି ବଡ଼, ସମସ୍ତଙ୍କ ଉପରେ ନିହାତି ପ୍ରଭାବ ପକାଉଛି ଏ କେସ୍। କାରଣ ଯେମିତିକି ସମସ୍ତେ ଏବେ ଦେଖୁଛନ୍ତି, ଗୋଟିଏ ନ୍ୟୁଜ୍ ହିଁ ଆସୁଛି, ସୋନାଲି ଆଉ ସୌମ୍ୟ କେସ୍। କିଏ ସୋନାଲିକି ଦୋଷ ଦେଉଛନ୍ତି, କି ସୌମ୍ୟ ମୃତ୍ୟୁ କାହିଁକି କଲେ ତାକୁ ନେଇ ଦୋଷ ଦେଉଛନ୍ତି। କିନ୍ତୁ ପ୍ରକୃତ ଘଟଣା ଏପର୍ଯ୍ୟନ୍ତ ଜଣାପଡ଼ିନି। କିନ୍ତୁ ଯାହା ଆମର ଆଇନଜୀବୀ କୁହନ୍ତୁ କି ଯାହା ସେଲିବ୍ରିଟି ମାନେ କହୁଛନ୍ତି କି ଯାହା ଲୋକମାନେ କହୁଛନ୍ତି ଯେ ସୋନାଲିଙ୍କର ଅଧିକାଂଶ ଭୁଲ ହେଉଛି, ସୌମ୍ୟ କାହିଁକି ଆତ୍ମହତ୍ୟା କଲେ। କିନ୍ତୁ ଏନେଇ ଆମ ସହିତ ଅଛନ୍ତି ରାନୀ ପଣ୍ଡା, ତାଙ୍କ ସହିତ ଆମେ ଆଲୋଚନା ଏ ବିଷୟରେ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆପଣ କେମିତି ଦେଖୁଛନ୍ତି ସୋନାଲି ସୌମ୍ୟ କେସ୍? ପ୍ରତିଦିନ ଗଣମାଧ୍ୟମ ଆମେ ଖୋଲିଦେଲେ ଏଇ ନ୍ୟୁଜ୍ ହିଁ ପାଉଛେ, କୌଣସି ସମସ୍ୟା ଭିତ୍ତିକ ନ୍ୟୁଜ୍ କମ୍ ପାଉଛେ, ଏଇ ନ୍ୟୁଜ୍ ହିଁ ଅଧିକା ପାଉଛେ ଆମେ।
ଏସବୁ ଦେଖିକି ତ ମୋତେ ବହୁତ ଇରିଟେଟ୍ ଲାଗୁଛି। ମାନେ ତୁମେ ଟିଭି ଖୋଲ, ମୋବାଇଲ ଖୋଲ, ଯେଉଁଥିରେ ଦେଖିବ ଏଇ କଥା। ତ ଏଇ କଥାର ମାନେ ଟୋଟାଲ ସମାଧାନଟା ନିହାତି ଭାବରେ ଆବଶ୍ୟକ। ମୁଁ ପୋଲିସ ପ୍ରଶାସନକୁ କହୁଛି, ପୁଅର ଭୁଲ ରହୁ କି ଝିଅର ଭୁଲ ରହୁ, ଯାହାର ଭୁଲ ଅଛି ତାକୁ ନିହାତି ଭାବରେ ଦଣ୍ଡ ମିଳିବା ଦରକାର। ମୁଁ ଅଲଗା ଗଣମାଧ୍ୟମରେ ବି କହିସାରିଛି, ମୁଁ ଇନଷ୍ଟା ମୋର ଲାଇଭ୍ ଆସିଥିଲି, ଲାଇଭ୍ରେ ବି ମୋ ମନର କଥା ବହୁତ କିଛି କହିସାରିଛି। ତ ଦେଖନ୍ତୁ, ଗୋଟେ ପୁଅ ହଉ କି ଗୋଟେ ଝିଅ ହଉ, ଯେତେବେଳେ ଦୁହେଁ ଦୁହେଁଙ୍କୁ ପରସ୍ପର ଭଲ ପାଆନ୍ତି, ଲଭ୍ରେ କ'ଣ ହୁଏ ଆଜ୍ଞା, ଝଗଡ଼ା ତ ଅଛି, କିନ୍ତୁ ଲଭ୍ରେ ଅଣ୍ଡରଷ୍ଟାଣ୍ଡିଂ ରହିବା ନିହାତି ଦରକାର, ମ୍ୟୁଚୁଆଲ୍ ରହିବା ନିହାତି ଦରକାର। ଯେଉଁ ଲଭ୍ରେ କିନ୍ତୁ ଅଛି, ଯଦି ଅଛି, ଡାଉଟ୍ ରହୁଛି, ତାହେଲେ ଆମେ ସେ ଲଭ୍ରୁ ଦୂରେଇ ଯିବା, ତାକୁ ନେଇ ଆମେ ସ୍ୱପ୍ନ ଦେଖିବା ନାହିଁ। ମୋ କହିବା କଥା, ପୁଅ ଯଦି ତାକୁ ନେଇ ସ୍ୱପ୍ନ ଦେଖିଥିଲା, ଯଦି ଜାଣିଲା ଯେ ଇଏ ଏଇ ମେଟେରିଆଲ୍ ଝିଅ, ତାଠୁ ସାଇଡ଼୍ ହେଇଯିବାର ଥିଲା। ତ ପୁଅର ଏତେ ସୁନ୍ଦର ଭବିଷ୍ୟତ ସେ ବି ନଷ୍ଟ କରିବାର ନଥିଲା। ଆଉ ଝିଅ କଥା କ'ଣ କହିବି, ଝିଅର ତ ସାର୍ଟ ବଦଳିଲା ଭଳି ଟୋକା ବଦଳେଇବାର ତାର ହେଉଛି ମୋଟିଭ୍। ପଇସା ଯେଉଁଠି ଅଧିକ ରହୁଛି, ଝିଅ ସେଇ ଜାଗାକୁ ଯିବା ପାଇଁ ଇଚ୍ଛା କରୁଛି। ତ ଏଇ ଜାଗାରେ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ମ୍ୟୁଚୁଆଲ୍ ନାହିଁ, ଫାଟ ସୃଷ୍ଟି ହେଇଯାଉଛି। ତ ଲଭ୍ଟା ସେଇଠି ଏଣ୍ଡ କରିଦେବାର ଥିଲା। ସେ ଯାହା ବି ହଉ, ଏତେ କାଣ୍ଡ ତ ବର୍ତ୍ତମାନ ଘଟିଗଲାଣି। ଗୋଟେ ମା ଠାରୁ ପୁଅ ଅଲଗା ହେଇଯାଇଛି, ଗୋଟେ ଭଉଣୀ ଠାରୁ ଭାଇ ପଳେଇଛି, ଗୋଟେ ସାଙ୍ଗ ଠାରୁ ବନ୍ଧୁ ପଳେଇଛି, ଗୋଟେ ଆମ ସଂସାର ପାଇଁ ଗୋଟେ ସୁନ୍ଦର ପୁରୁଷଟିଏ ପଳେଇଛି। ତେଣୁ ୟା ଉପରେ ପୋଲିସ ପ୍ରଶାସନ ଧ୍ୟାନ ଦିଅନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, SP, DSP, DCP, ISC ସମସ୍ତଙ୍କୁ ମୁଁ ନିବେଦନ କରିବି ଆଜ୍ଞା, କେମିତି ପୁଅକୁ ଦଣ୍ଡ ମିଳିବ, ପୁଅକୁ କେମିତି ସଜା, ମାନେ ଝିଅକୁ କେମିତି ଦଣ୍ଡ ମିଳିବ, ପୁଅକୁ କେମିତି ତାର ସିଏ କେମିତି ତାର ମାନହାନି ଯାହା ଯାଇଛି, ତା ପରିବାରର ଯାଇଛି, କେମିତି ସେ ଫେରି ପାଇବ, ସେ କଥାଟା ଟିକେ।
ସାରସ୍ୱତଙ୍କ ନାଁ ଉଠୁଛି, ଯାହାଙ୍କ ପାଇଁ ସୋନାଲି ସୌମ୍ୟଙ୍କୁ ଛାଡ଼ି।
ଦେଖନ୍ତୁ, ଏଥିରେ ଆମେ ପୁଅକୁ ଯେତିକି ଦୋଷ ଦେବାନି, ଆମେ ପ୍ରଥମେ ଝିଅକୁ ଦୋଷ ଦେବା। ଝିଅ ଯଦି ଏ ପୁଅକୁ ଛାଡ଼ି ସେ ପୁଅ ପାଖକୁ ଯାଉଛି, ତାହେଲେ ସେ ପୁଅ ଭାବିବା ଦରକାର ଯେ ଆରେ ହେ, ସେ ପୁଅକୁ ଛାଡ଼ିକି ଯଦି ପଇସା ପାଇଁ ମୋ ପାଖକୁ ଆସିଲା, ତାହେଲେ ମୋ ଠାରୁ ଆହୁରି ବେଟର୍ ପଇସା ବାଲା ଯଦି ପାଇବ, ଇଏ ଝିଅ ତ ମୋତେ ଛାଡ଼ି ପଳେଇବ। ପୁଅ ବି ଜାଣିବା ଦରକାର, ପୁଅ ବି ଜାଣିବା ଦରକାର, ଏଇଭଳିଆ ଗୋଟେ କ୍ୟାରେକ୍ଟରଲେସ୍ ଝିଅକୁ ମୁଁ କେମିତି, ଘର ଭଙ୍ଗେଇ ଝିଅକୁ କେମିତି ମୁଁ ଆଣିକି ତାକୁ ଭଲ ପାଇବି, ତାକୁ ବାହା ହେବି। ଆମେ ତ ପର୍ଟିକୁଲାର ଜାଣିନେ। ଯଦି ତାଙ୍କ ଭିତରେ ସାରସ୍ୱତ ଆଉ ସୋନାଲି ବିଷୟ ଭିତରେ ଲଭ୍ ଅଛି, ତାହେଲେ ଭାଇ ଆପଣ ଏଥିରୁ ଟିକେ ସାଇଡ଼୍ ହେଇଯାଆନ୍ତୁ, ବହୁତ ଭଲ ହେବ। ଆପଣଙ୍କ କ୍ୟାରିୟର ବର୍ବାଦ ହେଇଯିବ। ଝିଅ କ୍ୟାରିୟର ତ ଅଲରେଡ଼ି ବର୍ବାଦ, ଆପଣଙ୍କ କ୍ୟାରିୟର ବର୍ବାଦ। ଏମିତି ଗୋଟେ ବାଷ୍ଟାର୍ଡ଼ ଲେଡ଼ିକୁ ବାହାହେଲେ କି ଭଲ ପାଇଲେ, ରଖିଲେ ଲାଇଫ୍ରେ, ଯଦି ତା ସହିତ ଆଗକୁ ଯିବାକୁ ଚାହୁଁଛନ୍ତି, ଆଉ ଯଦି ତାକୁ ଭିତରିଆ ସପୋର୍ଟ କରୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଆପଣ ସପୋର୍ଟ କରନ୍ତୁ ନାହିଁ, ଏମିତିଆ ଝିଅକୁ ସପୋର୍ଟ କରନ୍ତୁ ନାହିଁ। କାଲି ସକାଳେ ଆପଣଙ୍କୁ ବି ଯଦି ସେ ବାହା ହେବ, ସେ ଟୋଟାଲ୍ ରାତି ତୁମେ ଶୋଇଥିବ, ତୁମକୁ ଜିଆଇ ତାରରେ ତଣ୍ଟି ଚିପି ଦେଇଥିବ, ନହେଲେ ତୁମକୁ ଖାଇବାରେ ବିଷ ଦେଇ ଦେଇଥିବ। ଏମିତି ଝିଅ କେମିତି ତୁମେ ବିଶ୍ୱାସ କରିକି ତାକୁ ଭଲ ପାଉଛ?
ନିଶ୍ଚିତ ରୂପେ ମ୍ୟାଡ଼ାମ୍। ଆପଣ ଆଉ ଗୋଟେ କଥା କହିବା ଯେ ଆମେ ଦେଖିଛେ ଯେ ଏହା ପୂର୍ବରୁ ମଧ୍ୟ ଅନେକ କେସ୍ରେ ଝିଅମାନଙ୍କୁ ଦାୟୀ କରାଯାଇଛି ଏବଂ କେସ୍ ମଧ୍ୟ ପୋଲିସ ହାତକୁ ଯାଇଛି, କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, କିନ୍ତୁ ତଦନ୍ତ ସେପରି ଭାବେ ହେଇନି କି କୌଣସି ରେଜଲ୍ଟ ବି ଆମେ ପାଇନେ ସେମିତି। ତ ଆପଣଙ୍କୁ ଆଶା ରହିଛି ଏଇ କେସ୍ରେ ବି ସେମିତି ରୂପେ ଆମେ ଆଶା ପାଇବା, ରେଜଲ୍ଟ ଆମକୁ ମିଳିବ ବୋଲି, ସୌମ୍ୟଙ୍କୁ ନ୍ୟାୟ ମିଳିବ ବୋଲି?
ଦେଖନ୍ତୁ, ଏଇଟା ହେଉଛି ପୁଅ କେସ୍। ଯେଉଁଠି ନାରୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ନାରୀମାନଙ୍କର କେସ୍ କିଛି ହେଉଛି, ସେଠି ନାରୀମାନେ ବାହାରୁଛନ୍ତି। ଏଇଟା ଯେହେତୁ ପୁଅ କେସ୍, କିଛି ପୁଅମାନେ ବି ବାହାରିବା ଦରକାର, ପୁରୁଷମାନେ ବି ରାଜରାସ୍ତାକୁ ଆସିବା ଦରକାର, ତା ପାଇଁ ନ୍ୟାୟ ମାଗିବା ଦରକାର। ପୁରୁଷମାନେ ତ ଆସୁନାହାନ୍ତି, ବୁଝିପାରିଲେ କି? ତାପରେ ପ୍ରପର୍ ଇନଭେଷ୍ଟିଗେସନ୍ ହେବ, ପ୍ରପର୍ ପରିବାର ଲୋକ ତାଙ୍କର ଯେମିତି ସେଥିରେ ହିଁ ମୁଣ୍ଡ ପୁରେଇବେ ନାହିଁ, ଆମ ପୁଅକୁ କେମିତି ମିଳୁ, ତାକୁ ସିଏ ଯାହା ହରେଇଛି, ଆମେ ଯାହା ହରେଇଛୁ, ଆମକୁ ସେଇ ଶାନ୍ତିଟା ମିଳୁ। ତ ବାକି ରହିଲା, ମୁଁ ତାଙ୍କ ପରିବାର ସହିତ ନିହାତି ଭାବରେ ସପୋର୍ଟର ଅଛି, ରହିବି ମଧ୍ୟ। ଆଗକୁ ବଡ଼ ଧରଣର କିଛି ବି କାର୍ଯ୍ୟ କରିବା ପାଇଁ ଯଦି ବି ଆଗକୁ ଆମର ତାଙ୍କ ପରିବାର ପ୍ଲାନିଂ ରଖନ୍ତି, ଯଦି ମୋତେ ସେଥିରେ ଇନଭଲ୍ଭ କରନ୍ତି, ମୁଁ ନିହାତି ଭାବରେ ତାଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାଇବି।
ଆପଣ ଚାହୁଁଛନ୍ତି କି ସୋନାଲି ସାମ୍ନାକୁ ଆସିବା ଦରକାର, ସତଟା କ'ଣ ସାମ୍ନାକୁ ଆସିବା ଦରକାର, ଜଣା
ହଁ, ନିହାତି ଭାବରେ। ମୁଁ ଆଗରୁ ବି କହିଛି ତାକୁ ଏଇ ଇଏ ଅଲଗା ଗଣମାଧ୍ୟମରେ କି ଯଦି ତୁମର କିଛି ଭୁଲ ନାହିଁ, ତାହେଲେ ତୁମେ 4.5 କୋଟି ଜନତାଙ୍କୁ ତୁମର ମନ୍ତବ୍ୟ ଦିଅ, ଯେଉଁଥିରେ କି ଲୋକମାନେ ତୁମକୁ ବିଶ୍ୱାସ କରିବେ। ନାଇଁ ଯଦି ତୁମେ ସାଇଲେଣ୍ଟ ରହୁଛ, ତାହେଲେ ଏଥିରୁ ଜଣାପଡ଼ୁଛି ଯେ ତୁମେ ସେଥିରେ ପୁଅ ମରିବା ପାଇଁ ଇନଭଲ୍ଭ ଅଛ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ ଯେ ରାନୀ ମ୍ୟାଡ଼ାମ୍ ଯେପରି କହୁଥିଲେ ଯେ ସୋନାଲି ସାମ୍ନାକୁ ଆସିବା ଦରକାର ଏବଂ କ'ଣ ସତ ରହିଛି ତାକୁ ମଧ୍ୟ ସେ କ୍ଲାରିଫାଏ କରିବା ଦରକାର, ଯାହାଦ୍ୱାରା 4.5 କୋଟି ଜନସାଧାରଣ ମଧ୍ୟ ଅନେଇ ବସିଛନ୍ତି ଏ କେସ୍ ଉପରେ ଯେ ଯେପରି ହେଉନା କାହିଁକି ସୋନାଲି ସୌମ୍ୟଙ୍କ କେସ୍ରେ ସୋନାଲି ଦାୟୀ ରହୁଛନ୍ତି କି କ'ଣ ଅଛି, ୟାର ପ୍ରପର ତଦନ୍ତ ହେବା ଦରକାର ଏବଂ ସାମ୍ନାକୁ ଘଟଣା ଆସିବା ଦରକାର। କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୁଁ ମାନସୀ, ରିପୋର୍ଟର୍ସ ଟୁଡେ।